ବଲାଙ୍ଗୀର କେନ୍ଦୁପତ୍ର ଡିଭିଜନରେ ପୁଣି ଅଘଟଣ। ରେକର୍ଡ ରୁମ୍ରେ ନିଆଁ ଲାଗି ଜଳିଗଲା ରେକର୍ଡ ପତ୍ର। ସର୍ଟ ସର୍କିଟ ବୋଲି କହୁଥିବା ବେଳେ ଅଗ୍ନିକାଣ୍ଡକୁ ନେଇ ଉଠିଲା ପ୍ରଶ୍ନ।
ଦୁର୍ନୀତି ଥିବାର ଡକୁମେଣ୍ଟଟାକେ ମଗାଯାଏସି, ସେଇଥିରେ ହେକା ହିଁ ନିଆଁ ଲାଗ୍ସି, ଅନ୍ୟ ଧିରେ ନିଆଁ ନି ଲାଗେ।
2014ରୁ 2019 ଡିଭିଜନ ନାଁରେ ଆସିଥିଲା ଅନେକ ଅନିୟମିତତା ଅଭିଯୋଗ। ଶ୍ରମିକଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ ହୋଇଥିଲା। କାଗଜପତ୍ରରେ ମଧ୍ୟ ଅନିୟମିତତା ଥିବା ଦର୍ଶାଇ ସୂଚନା ମାଗିଥିଲେ ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ। 2013ରୁ 2017 ତତ୍କାଳୀନ ମୁଖ୍ୟ ବନ ସଂରକ୍ଷକ ଅଭୟ ପାଠକଙ୍କ ସମୟରେ ଅନିୟମିତତା ହୋଇଥିବା ହୋଇଥିଲା ଅଭିଯୋଗ। ଏହାର ତଦନ୍ତ ଭିଜିଲାନ୍ସ ବିଭାଗ କରୁଥିବା ବେଳେ ଏବେ ନିଆଁ ଲାଗି 2020 ପୂର୍ବର ସମସ୍ତ କାଗଜପତ୍ର ଜଳିଯାଇଛି। ତେଣୁ ଘଟଣା ପଛରେ ଷଡ଼ଯନ୍ତ୍ର ଗନ୍ଧ ବାରିଛନ୍ତି ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ।
2020 ପୂର୍ବର ଡକୁମେଣ୍ଟ ପୋଡ଼ିଲା, ତାର ଅର୍ଥ ବାଛି ବାଛିକିରି ନିଆଁ ଲାଗଲା କେଁ? ମାନେ ମେଗା କରପସନ୍ ଯେନ୍ ଜାଗାରେ ଥିସି, ସେହି ଜାଗାରେ ହିଁ ପହିଲା ନିଆଁ ଲାଗିଯାଏସି। ଡକୁମେଣ୍ଟ ଯେତେବେଲେ ଆମେ ମାଗିଲୁ, ସେତେବେଲେ ନିଆଁ ଲାଗିଗଲା, ସାଙ୍ଗେ ସାଙ୍ଗେ ସର୍ଟ ସର୍କିଟ୍ ହେଇଗଲା। ତ ହେନ୍ତା ଏଇନେ ଯେତେବେଲେ ଅଭୟ ପାଠକର ପିରିୟଡ଼ର ଏଇଛେନ୍ ଚାଲିଛେ, ତାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲିଛେ, ସେଥିର୍ଲାଗି ସେ ରେକର୍ଡ଼ ଗୁଡ଼ାକରେ ହଠାତ୍ ନିଆଁ ଲାଗିଗଲା। ଆଉ ଏଇ ଯେ ନିଆଁ ଲାଗବାଟା, ଏଇଟା ଗୋଟେ ପ୍ରହସନ କରାଯାଇଛେ, ମାନେ ଦୁର୍ନୀତିଟାକେ ଚାପି ଦେବାର୍ ଲାଗି ଏଇଟା ଗୋଟେ ଚେଷ୍ଟା କରାଯାଇଛି।
ରେକର୍ଡ ରୁମ୍ରୁ ଧୂଆଁ ବାହାରୁଥିବା ଦେଖିଥିଲେ କେନ୍ଦୁପତ୍ର କର୍ମଚାରୀ ସୁରେଶ ଚନ୍ଦ୍ର ହୋତା। ବାହାରୁ ରେକର୍ଡ ରୁମ୍ ବନ୍ଦ ଥିଲା, ଭିତରେ ପଙ୍ଖା ମଧ୍ୟ ଚାଲୁନଥିଲା। ରେକର୍ଡ ରୁମ୍ରେ କେହି ନଥିଲେ। ତେବେ କିପରି ସର୍ଟ ସର୍କିଟ ହେଲା ବୋଲି ପ୍ରଶ୍ନ କରିଛନ୍ତି ନୀଳମଣି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମସ୍ତ ରେକର୍ଡ ଜଳି ନଷ୍ଟ ହୋଇଯାଇଥିଲା। ସେପଟେ ଡିଏଫ୍ଓଙ୍କ ଅନୁପସ୍ଥିତିରେ ଏପରି ଅଘଟଣ ଘଟିଥିବା କହିଛନ୍ତି ରେଞ୍ଜର।
ଭିତର ଆଡ଼ୁ ଧୂଆଁ ବାହାରୁଥିଲା, କବାଟରୁ ବାହାରୁଥିଲା। ତାପରେ ଦେଖିଲି ଏଇ କବାଟ ତାଲା ଦିଆଯାଇଥିଲା। ହେଟା କେଜାଣି କେନ୍ତା ହେଲା ଯେ ସେ ଭିତରୁ ସର୍ଟ ସାର୍କିଟ୍ ହେଇକରି ହେଟା ପୋଡ଼ିଛେ। ଆଜ୍ଞାଙ୍କୁ ଜଣାଲି ଆଉ ରେଞ୍ଜର ଆଜ୍ଞାଙ୍କୁ ଜଣାଲି। ଆଜ୍ଞାମାନେ ଆସିଲା ପରେ କବାଟ ଖୋଲା ହେଲା, ଦେଖିଲା ପରେ ସେ ଆମର କାଗଜପତ୍ର ଯାହା ଥିଲା ଟିକେ ଟିକେ ପୋଡ଼ି ଯାଇଥିଲା।
କାହିଁକି ସେଟା ଷ୍ଟୋର୍ ରୁମ୍ ଏ, ଆଉ ସେଟା ପ୍ରାୟ ବନ୍ଦ ରହେ। ଯାହା ପୁରୁଣା କାଗଜପତ୍ର ଓଲ୍ଡଟା 2020 ମସିହା ପୂର୍ବଟା, ଏବର କିଛି 4-5 ବର୍ଷର ସବୁ ଆମର ଅଫିସରେ ଅଛି। ଷ୍ଟୋରରେ ପୁରୁଣାଟା ସବୁ ଥିଲା। ତ ସେନେ ଝରକା କବାଟ ସବୁ ବନ୍ଦ ରହେ। ଆର୍ ସେନର ଯେଉଁ ଫ୍ୟାନ୍ଟା ଅଛି, ୱାଲ୍ ଫ୍ୟାନ୍ଟା, ସେ ୱାଲ୍ ଫ୍ୟାନ୍ଟା ଛିଟିକିରି ପଡ଼ିଛି ଜଣାପଡ଼ୁଛି ସେଟା। ତ ଆମେ ଭାବୁଛୁ ସେନୁ ସର୍ଟ ସର୍କିଟ୍ ହେଇକିରି ଲାଗିଯାଇଛି। ଯେତେବେଳେ ନିଆଁ ନାଇଁ, ଫ୍ୟାନ୍ ନାଇଁ ଚଲୁଥାଇ, ଫ୍ୟାନ୍ ବନ୍ଦ ଥିଲା। ବାକି ସେ ଗୋଟେ ଜାଗା ସେନ୍କେ ଯେନ୍ଟା ଅଛି କି ତାମାନେ ଲାଇନ୍ କନେକ୍ସନ୍ ଯାଇଛି, ଆଉ ଅନ୍ୟ ତ ସେନେ କିଛି ନାଇଁନ, ଆଉ ଅନ୍ୟ କିଛି ତାର ସୋର୍ସ ବି ନାଇଁନ।
ତଦନ୍ତ ଚାଲିଥିବା ବେଳେ ଏପରି ଅଘଟଣକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ କଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେହେତୁ ଅଭୟ ପାଠକ କନଜରଭେଟର ଏଇଠି ରହିଥିଲେ, ଅଭୟଙ୍କ ଗୁଡ଼ାଏ ଲିଙ୍କ ଥିଲା, ତାଙ୍କ ସମୟରେ ଦୁର୍ନୀତି ହେଇଥିଲା, କୋଟି କୋଟି ଟଙ୍କା ସେ କେନ୍ଦୁପତ୍ରରୁ ଆୟ କରିଥିଲେ। ତାଙ୍କର ଯେଉଁ ତଥ୍ୟ ପ୍ରମାଣ ରହିଥିଲା ମେଟାଇବା ପାଇଁ ତାଙ୍କୁ ଏ ନେଇକି ଏକ ଚକ୍ରାନ୍ତ ହୋଇପାରେ ବୋଲି ଲୋକଙ୍କ ମଧ୍ୟରେ ଏବେ ଶୁଣିବାକୁ ମିଳୁଛି। ଏବେ ସନ୍ଦେହ ପ୍ରକାଶ ପାଉଛି, କେନ୍ଦୁପତ୍ର ରେକର୍ଡ ରୁମ୍ରେ ନିଆଁ ଲଗାଇଲା କିଏ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।